ନାକେଦମ କଲାଣି ମରାଠୀ ବାଘୁଣୀ। ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ ବୁଲୁଛି ବାଘୁଣୀ ଜିନ୍ନତ। ରେଡିଓ କଲାର ମାଧ୍ୟମରେ ସାଟେଲାଇଟ୍ ଜରିଆରେ ଟ୍ରାକ୍ କରାଯାଉଛି। ଏବେ ବନ୍ଦାନ ଜଙ୍ଗଲରୁ ବାହାରି ଏକ ଡ୍ୟାମ୍ ନିକଟରେ ରହିଛି। ପୁରା ସଜାଗ ରହିଛି ବନ ବିଭାଗ ଟିମ୍। ଏବେ ଟ୍ରାଙ୍କୁଲାଇଜ୍ କରିବା ସହଜ ହେବ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗ ପଳାଇଛି ଜିନ୍ନତ। ଏଥିପାଇଁ ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ଟ୍ରାଙ୍କୁଲାଇଜ୍ ପାଇଁ ବନ ବିଭାଗକୁ ନାକେଦମ କଲାଣି ଜିନ୍ନତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ଜିନ୍ନତକୁ, କ'ଣ ସବୁ ବ୍ଲୁ ପ୍ରିଣ୍ଟ ବନ ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ ଯେମିତି ଆମେ କହିବା, ଗତକାଲି 20 ଦିନ ପରେ ପୁଣି ଥରେ ବନ ବିଭାଗକୁ ଚକମା ଦେଇ ଖସି ଯାଇଛି ବାଘୁଣୀ ଜିନ୍ନାତ। ଗତକାଲି ବନ ବିଭାଗ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ଯେତେବେଳେ କି ସେ ପୁରୁଲିଆ ଜିଲ୍ଲା ଛାଡି ବାଙ୍କୁଡ଼ା ଜିଲ୍ଲା ପହଞ୍ଚିଥିଲା, କଂସାବତୀ ବନ୍ଧ ନିକଟରେ ସେ ପହଞ୍ଚିଥିଲା, ସେ ଯେହେତୁ ସେଟା ଗୋଟେ ପାଣି ଜଳାଶୟ ରହିଛି, ତ ସେ ପାଖରେ ତାକୁ ଟ୍ରାକ୍ କରିବା ସମ୍ଭବ ହୋଇପାରିଥିଲା ଏବଂ ତାକୁ ଟ୍ରାଙ୍କୁଲାଇଜ ମଧ୍ୟ କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ଫାୟାର ମଧ୍ୟ କରାଯାଇଥିଲା, ମାତ୍ର ତା ଦେହରେ ଗୁଳି ବାଜି ନଥିଲା, ସେ ସେଠାରୁ ଖସି ପଳାଇଥିଲା। ତେବେ ପୁଣି ଥରେ ବନ ବିଭାଗକୁ ହାତଛଡ଼ା କରିବାକୁ ପଡିଥିଲା ଏକ ସୁବର୍ଣ୍ଣ ସୁଯୋଗର। ତେବେ ବର୍ତ୍ତମାନ ଆମେ କହିପାରିବା ବନ ବିଭାଗ ନୂଆ ଷ୍ଟ୍ରାଟାଜି ଆପଣାଇଛି ଏବଂ ଯୋଉ ସ୍ଥାନରେ ବର୍ତ୍ତମାନ ବାଘୁଣୀ ଜିନ୍ନତ ରହିଛି ତାହା ହଉଛି ବାଙ୍କୁଡ଼ା ଜିଲ୍ଲା। ଦେଖନ୍ତୁ, ଆମେ କହିବା ପଶ୍ଚିମବଙ୍ଗରେ ତିନୋଟି ଜିଲ୍ଲା ସେ ବୁଲି ସାରିଲାଣି। ପ୍ରଥମେ ପଶ୍ଚିମ ମେଦିନାପୁରର ଝାଡ଼ଗ୍ରାମରେ ସେ ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ କହୁଥିଲୁ ପୁରୁଲିଆ ଜିଲ୍ଲାରେ ସେ ରହୁଥିଲା, ବିଭିନ୍ନ ଜଙ୍ଗଲରେ ରହୁଥିଲା, ବନ୍ଦାନ ଜଙ୍ଗଲ କୁହନ୍ତୁ, ମାନବଜାର ଜଙ୍ଗଲ କୁହନ୍ତୁ, ସେଠାରେ ରହୁଥିଲା ଏବଂ ଗତକାଲି ସିଏ ପଳାଇ ଯାଇଥିଲା ବାଙ୍କୁଡ଼ା ଜିଲ୍ଲା। ବାଙ୍କୁଡ଼ା ଜିଲ୍ଲାର କଂସବାଟି ଯୋଉ ଜଳଭଣ୍ଡାର ରହିଛି, ସେ ଜଳଭଣ୍ଡାର ନିକଟକୁ ସେ ପଳାଇ ଯାଇଥିଲା। ଯେହେତୁ କି ସେଠାରେ ଜଳଭଣ୍ଡାର ରହିଛି, ସେ ଆଗକୁ ବଢି ପାରିବ ନାହିଁ, ତେଣୁ ସେଇ ଆଶଙ୍କାରେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଏକ ନୂଆ ଷ୍ଟ୍ରାଟେଜି ଆପଣାଯାଇଛି। ତାକୁ ଚାରିଦିଗରୁ ତାକୁ ଘେରିକିନା, ତାକୁ ଜାଲ ବିଛାଇ ତାକୁ ଘେରିକିନା ତାକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରାଯିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଗତକାଲି ପାଖରୁ ଆମେ କହିବା 120 ଜଣ ବନ କର୍ମଚାରୀ, ଓଡ଼ିଶାର ବନ କର୍ମଚାରୀ କୁହନ୍ତୁ, ପଶ୍ଚିମବଙ୍ଗର ବନ କର୍ମଚାରୀ କୁହନ୍ତୁ ଏବଂ ସୁନ୍ଦରବନର ଏକ ସ୍ୱତନ୍ତ୍ର ବାଘ ଧରାଳି ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ନଜର ରହିଛି ବାଘୁଣୀ ଉପରେ, ତାକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ଟ୍ରାଙ୍କୁଲାଇଜ କରି କିଭଳି ଶିମିଳିପାଳକୁ ଫେରାଇ ଅଣାଯିବ, ସେ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଯାହା ସୂଚନା ମିଳୁଛି, ଆଜି ସୁଦ୍ଧା ତାକୁ ପୁଣି ଥରେ ଚେଷ୍ଟା କରାଯିବ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ, ଆଉ ଯଦି ତାଙ୍କୁ ଟ୍ରାଙ୍କୁଲାଇଜ ସମ୍ଭବ ହେଲା ତେବେ ଆଜି ହିଁ ତାକୁ ଶିମିଳିପାଳକୁ ଫେରାଇ ଅଣାଯିବ ବୋଲି ଯାହା ବ୍ୟବସ୍ଥା କରାଯାଉଛି। ଦୀପ୍ତି।
ବିଲକୁଲ, ଆଜି ହିଁ ତାକୁ ଶିମିଳିପାଳ ଫେରାଇ ଅଣାଯିବ ବୋଲି ଯାହା ଯୋଜନା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।